ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ଆପଣଙ୍କୁ ଗୋଟେ ଆଚାରର ରେସିପି ଆପଣଙ୍କୁ ସେୟାର କରିବି। ତ ବର୍ତ୍ତମାନ ହେଇଛି ସକାଳର 10ଟା। ତ ସମସ୍ତେ ଖାଇକି ଟିଫିନ୍ ଖାଇକି ଯାଇସାରିଲେଣି, ସାର୍ ବି ଅଫିସ୍ ଗଲେଣି, ପୁଅ ବି ସ୍କୁଲ ଗଲାଣି। ତ ବର୍ତ୍ତମାନ ମୁଁ ଗୋଟେ ଆଚାର ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଇଏ ହେଉଛି କୋଳି ଆଚାର, ବରକୋଳି ଆଚାର। ମୁଁ ତାକୁ ଅଲରେଡ଼ି ଶୁଖେଇଥିଲି। ଶୁଖେଇକି ତାକୁ ଲୁଣ ପାଣିରେ ମୁଁ କାଲି ଆଗେ ଧୋଇଦେଲି। ଧୋଇଦେଲା ପରେ ଲୁଣ ପାଣିରେ ମୁଁ ତାକୁ ବତୁରେଇକି ରଖିଥିଲି 2-3 ଘଣ୍ଟା। 3 ଘଣ୍ଟା ପରେ ତାପରେ ତାକୁ ମୁଁ ଖରାରେ ଶୁଖେଇ ଦେଇଥିଲି। ତ ଶୁଖେଇ ଦେଇକି ମୁଁ ତାକୁ, ସେ ଟିକେ ସଫ୍ଟ ହେଇଯାଇଛି। ଯେଉଁ ଲୁଣ ପାଣିରେ ଶୁଖେଇଥିଲି, ଟିକେ ସଫ୍ଟ ହେଇଯାଇଛି। ତ ତାକୁ ମୁଁ ଆଜି ଆଚାର କରିବି। ତ ତା ପାଇଁ ମୁଁ କ'ଣ କ'ଣ ମସଲା ମୁଁ ପକାଉଛି, ସେଇଟା ଆପଣଙ୍କୁ ଦେଖୁଛି। ତା ପାଇଁ ମୁଁ ରଖିଛି, କହିଦେଉଛି ଶୁଣନ୍ତୁ। ତା ପାଇଁ ରଖିଛି 2 ଚାମଚ ଜିରା ଆଉ 10ଟା ଶୁଖିଲା ଲଙ୍କା ଆଉ ପାନମହୁରି 1.5 ଚାମଚ ଆଉ ବାସ୍, ଆଉ ଗୁଡ଼ 250, କାହିଁକିନା ଇଏ କୋଳି ହେବ ମୋର ହାଫ୍ କେଜିଠୁ କମ୍ ହେବ। ମୁଁ 250 ଗୁଡ଼ ରଖିଛି ଆଉ 3-4 ଚାମଚ ଚିନି ବି ଟିକେ ଦେବି। ବାସ୍ ଏତିକି। ଆଉ ମୁଁ କେମିତି ପ୍ରୋସେସ୍ରେ କରୁଛି ଆପଣ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଆଗେ 10ଟା ଶୁଖିଲା ଲଙ୍କାକୁ ମୁଁ ଭାଜିଦେବି। ଟିକେ ଅଳ୍ପ ସମୟ ତାକୁ ଭାଜିବି। ଟିକେ ଗରମ ହେଇଗଲେ କ'ଣ ନା, ଟିକେ ଲଙ୍କାଟା ଶୁଖିଲା ଅଛି ନା, ଟିକେ ଭାଜିଦେଲେ ଭଲସେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ତ ମୁଁ ଆଗେ ତାର ସବୁ ମସଲାର ଆଗେ ଲଙ୍କା ଭଜା ହେବ, ତାପରେ ଜିରା ଟିକେ ହାଲକା ଭାଜିବ। କାହିଁକିନା ସେ ଏକା ସାଙ୍ଗରେ ତ ପକେଇ ପାରିଥାନ୍ତେ, କିନ୍ତୁ ଏକା ସାଙ୍ଗରେ ପକେଇବେନି ଏଇଥିପାଇଁ ଯେ ତାର ଅଲଗା ଅଲଗା ଭାଜିବା ସିଷ୍ଟମ୍ ଅଛି। ଏଟା ଅଛି ମାନେ ଟିକେ ବେଶ ଶୁଖିଲା ଲଙ୍କାଟା ନା, ତାକୁ ଟିକେ ଅଧିକା ଟାଇମ୍ ଭଜା ହେବ, ଆଉ ଜିରାଟା ଟିକେ କମ୍ ସମୟ ଭଜା ହେବ। ତ ସେଇଥିପାଇଁ ଆମେ ଅଲଗା ଅଲଗା କରିକି ଆଗେ ଭାଜୁନି। ଆଗେ ଶୁଖିଲା ଲଙ୍କାଟା ଭାଜିଦେବା। ଦେଖନ୍ତୁ, ଲଙ୍କାଟା ହେଇ ଆସିଲାଣି। ତାପରେ ଜିରା ଦେଇଦେବା। ଜିରା ବି ଏଠି ଟିକେ ହାଲକା ଭାଜିଦେବା।
ଦେଖନ୍ତୁ, ଲଙ୍କାଟା ଆଗେ ଭାଜିଦେଲି ମୁଁ। ଆଗେ ଲଙ୍କାଟା ଭାଜିଦେବ, କାହିଁକିନା ଟିକେ ଟାଇମ୍ ଲାଗିବ ଲଙ୍କାଟା ଭାଜିତେ। ତ ଜିରା ଏକା ସାଙ୍ଗରେ ପକାଇଲେ ପୋଡ଼ିଯିବ। ତ ସେଥିପାଇଁ ଆଗେ ଲଙ୍କାକୁ ମୁଁ କିଛି ସମୟ ପାଇଁ ଭାଜିଦେଲି। ତାପରେ ଜିରାକୁ ପକାଇକି ମୁଁ ଏଠି ଭାଜି ଦେଉଛି। ପୁରା ରୋଷ୍ଟେଡ଼ ଭାଜିବାର ଯେତିକି ହାଲକା ଭାଜିବ, ଯେମିତି ଗୁଣ୍ଡ ହେଇପାରୁଥିବ ସେଇଭଳିଆ ଭାଜିବା, କାହିଁକିନା ତା'ର ବାସ୍ନାଟା ପୁରା ପୁଡ଼ ପୁଡ଼ ବାସ୍ନା ହେବ, ବେଶୀ ଭଲ ଲାଗିବନି। ତ ଜିରା ବାସ୍ନାଟା ପଳେଇବ। ସେଥିପାଇଁ ମୁଁ ଜିରା ବାସ୍ନାଟା ଅଳ୍ପ ହାଲକା ଭାଜୁଛି ମୁଁ। ଦେଖନ୍ତୁ, ମୋର ଏଠି ଜିରା ଆଉ ଶୁଖିଲା ଲଙ୍କାର ଭଜା ହେଇଗଲା। ମୁଁ ତାକୁ ବର୍ତ୍ତମାନ ପ୍ଲେଟ୍କୁ ବାହାର କରିଦେଇକି ଆଉ ଯେଉଁ ପାନ ମଧୁରୀ ରଖିଥିଲି, ତାକୁ 1.5 ଚାମଚ ନେଇଯିବି। ତାକୁ ବି ଟିକେ ହାଲକା ସେମିତି ଭାଜିଦେବି, କାହିଁକିନା ପାନମଧୁରୀର ବାସ୍ନାଟା ବି ଭଲ ଲାଗିବ ଆଚାରରେ। ତ ପ୍ରାୟତଃ ଆଚାରରେ ପାନମହୁରି ହିଁ ପକାନ୍ତି। ତ ଦେଖନ୍ତୁ, ଏଠି ମୁଁ 1.5 ଚାମଚ ନେଇଗଲି ପାନମହୁରି। ତାକୁ ମୁଁ ହାଲକା ଭାଜି ଦେଇକି ଏହା ସାଙ୍ଗରେ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଆପଣ ବି ମେଥି ବି ପକାଇ ପାରିବେ। ଯେହେତୁ ମୋ ପାଖରେ ମେଥି ଗୁଣ୍ଡ ଅଛି, ମୁଁ ଆଉ ସେ ମେଥିକୁ ଭାଜିଲିନି। ଅଲରେଡ଼ି ମୁଁ ମେଥି ଗୁଣ୍ଡ ରଖିଛି। ମୁଁ ତ ସେଇଥିରୁ ହାଫ୍ ଚାମଚ ମେଥି ଗୁଣ୍ଡ ଦେଇଦେବି। ତ ଦେଖନ୍ତୁ, ମୋର ଏଠି ପାନମଧୁରୀ ଯେଉଁଟାକି ତାକୁ ମୁଁ ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେଇକି ଭାଜି ଦେଉଛି। ମାନେ ଦେଖନ୍ତୁ, ପୁରା ହାଲକା, ମାନେ ବେଶୀ ଗରମ ନୁହଁ, ଆଉ ଜଷ୍ଟ ଟିକେ ଏମିତି ଭାଜିଲା ଭଳିଆ କରିକି ଗ୍ରାଇଣ୍ଡିଙ୍ଗ କରିବା, ଖାଲି ତା ବାସ୍ନାଟା ଆସିବା ପାଇଁ ଭାଜିଦେଲି। ତ ଦେଖନ୍ତୁ, ମୋର ପାନମଧୁରୀ ବି ହେଇଗଲା। ତାକୁ ମୁଁ ପ୍ଲେଟ୍କୁ ବାହାର କରିଦେଇକି ମୁଁ ଯେତିକି ଶୁଖିଲା ଲଙ୍କା ଆଉ ଜିରା ଆଉ ପାନମହୁରି ଯେତିକି ରଖିଥିଲି, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି।
ମୋ ପାଖରେ ଯେଉଁ ମେଥି ଗୁଣ୍ଡ ଥିଲା, ସେଇଠି ମୁଁ ହାଫ୍ ଚାମଚ ଆଣିକି ଜାର୍ରେ ଦେଇଦେବି। ଯେଉଁ ଶୁଖିଲା ଲଙ୍କା ଯେଉଁ ମିଶେଇକି ସେତିକି ହାଫ୍ ଚାମଚ, ଦେଖନ୍ତୁ, ମୁଁ ସେତିକି ସବୁ ମିଶେଇକି ମୁଁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଉଛି, କାହିଁକିନା ଚୁରକେ ହେବନି, ଅଳ୍ପ ଟିକେ ହେବନି। ତ ଏକା ସାଙ୍ଗରେ ମିଶେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ସେଇ କଡ଼େଇରେ ମୁଁ ବର୍ତ୍ତମାନ ତେଲ ଦେବା ପାଇଁ ମୁଁ କିଛି ତେଲ ନେଇଯିବି। 50 ଗ୍ରାମ ଭଳି ତେଲ ନେଇଯିବି। 50 ଗ୍ରାମ ଟିକେ ଅଧିକା ନେଇଯିବି ତେଲ। ଆଉ ତାକୁ ନେଇକି ମୁଁ ଗରମ କରିଦେବି, ପୁରା ଭଲ ଭାବରେ ଗରମ କରିଦେବି, ଯଦି ମାନେ ଧୂଆଁ ବାହାରିବ ତେଲରୁ, ତା'ର ଯେଉଁ କଞ୍ଚା ବାସ୍ନାଟା, ତେଲର କଞ୍ଚା ବାସ୍ନାଟା ସେଇଟା ବାହାରିଯିବ। ତ କଞ୍ଚା ବାସ୍ନା ରହିଲେ ନା ଭଲ ଲାଗିବନି ଆଚାରରେ। ତ ତାକୁ ମୁଁ ଟିକେ ଭଲ ଭାବରେ ପୁରା ଗରମ କରିଦେବି। ଆଉ ସେ ଗରମ ତେଲକୁ ଆମେ ଆଚାରରେ ପକାନ୍ତିନି କି ଆମେ ପକାଇବା ନାହିଁ। ତାକୁ ମୁଁ ପୁରା ଭଲ ଭାବରେ ଗରମ କରି ତାକୁ କିଛି ସମୟ ପାଇଁ ଛାଡ଼ିଦେବି ଥଣ୍ଡା ହେବା ପାଇଁ।
ହେଇଗଲା।
ତ ଏମିତି କଞ୍ଚା ତେଲ ଦେଲେ କାହିଁକିନା ଆଚାରଟା ଖରାପ ହେବାର ବହୁତ ସମ୍ଭାବନା ଥାଏ, ଆଉ ତେଲଟା ତେଲ ବାସ୍ନାଟା ଆସେ, ଭଲ ଲାଗିବନି। ଯେହେତୁ ଆଚାର ପାଇଁ ତ ଆମେ ତେଲ ଦେବାକୁ ହେଲେ ତାକୁ ଟିକେ ଗରମ କରିବା, ଯେମିତିକି ବାମ୍ଫ ବାହାରିବ, ଏମିତି ମାନେ ଧୂଆଁ ବାହାରିବ। ତାପରେ ତାକୁ ସାଇଡ଼୍ କରିକି ରଖିଦେବା ଯେ ପୁରା ଥଣ୍ଡା ହେବା ଯାଏଁ। ଆଉ ଗରମ ତେଲ କଦାପି ଦେବେନି, ଆଉ ତେଲଟାକୁ ଗରମ କରିକି ଥଣ୍ଡା କରିକି ତାକୁ ଦେବେ। ଯେକୌଣସି ଆଚାର ଆପଣ କରନ୍ତୁ, ଥଣ୍ଡା କରିକି ତେଲକୁ ଗରମ କରି ଯେତିକି କ୍ୱାଣ୍ଟିଟିରେ ଆପଣ ଦେବା ନା ସେତିକି କ୍ୱାଣ୍ଟିଟିରେ ଆପଣ ନେଇକି ତାକୁ ଆଗେ ଗରମ କରିବେ। ଗରମ କରି ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ କରିବେ। ତ ତାପରେ ଯାଇକି ତାକୁ ଥଣ୍ଡା କରିବେ। ଥଣ୍ଡା କରିକି ତାପରେ ଆଚାରର ଦେବେ। ତ ଦେଖନ୍ତୁ, ମୋର ତେଲଟା ଭଲ ଭାବରେ ଗରମ ହେଇଗଲା, ଧୂଆଁ ବାହାରିଲାଣି ତେଲର। ତ ତାକୁ ଆମେ ସାଇଡ଼୍ କରିକି ରଖିଦେବା।
ତ ଦେଖନ୍ତୁ, ମୁଁ ଏଟା ଭାବିଲି ଖଟା ମିଠା କରିଦେଲେ ଭଲ ଲାଗିବ। ତ ମୁଁ ଏଠି ତେନ୍ତୁଳି ନେଇଯାଇଛି ଅଳ୍ପ ଟିକେ। ଦେଖନ୍ତୁ, ଅଳ୍ପ ଟିକେ ନେଇକି ମୁଁ ପାଣିରେ ବତୁରେଇ ଦେଇଛି। ଆଉ ଟିକେ ତାକୁ ଭଲ ଭାବରେ ଚକୁଡ଼ି ଦେଇକି ତା ମଣ୍ଡକୁ ରଖିକି ଆଉ ଚୋପାଟା ସବୁ କାଢ଼ିଦେବି। କାଢ଼ି ଦେଇକି ସେଥିରେ ଦେବି। ଦେଖନ୍ତୁ, 250 ପାଖାପାଖି ହେବ ଗୁଡ଼ ଗୋଟେ, ଆଉ ତେନ୍ତୁଳି ମଣ୍ଡ ଟିକେ ରଖିଛି। ତ ସେଇଟାକୁ ମୁଁ ଏଠି ଖଟା ମିଠା ଦେଇକି କୋଳି ଆଚାରଟା କରିବି। ତ ଦେଖନ୍ତୁ, ମୁଁ ଚିନି ଆଗେ 2 ଚାମଚ ନେଇଯାଉଛି, କାହିଁକିନା ଗୁଡ଼ ଟିକେ ଫସ୍କା ଲାଗିବ, ତ ସେଥିପାଇଁ 2 ଚାମଚ ଚିନି ନେଇଯାଉଛି। ତ 2 ଚାମଚ ଚିନିକୁ ତାକୁ ଟିକେ ମେଲ୍ଟ ହେବାକୁ ଟିକେ ଦେବି। ମେଲ୍ଟ ହେଇଗଲା ପରେ ମୁଁ ତାକୁ କ'ଣ କରିବି ନା ଗୁଡ଼ ଟିକେ ଦେବି। ଗୁଡ଼ ପକାଇକି ତାକୁ ଭଲ ଭାବରେ ଚଲେଇବି, ଯେମିତିକି ତା'ର ସେ ପାଣି ହେଇଯିବ। ଗୁଡ଼ଟା ଯେତେବେଳେ ମେଲ୍ଟ ହେଇକି ପାଣି ହେଇଯିବ, ତ ସେତେବେଳେ ମୁଁ ଯେଉଁ ରଖିଛି ଗୁଡ଼, ନା ସରି, ଯେଉଁ ତେନ୍ତୁଳି ମଣ୍ଡ ରଖିଛି, ସେଇଟାକୁ ଦେଇକି ମୁଁ ଭଲ ଭାବରେ ଚଲେଇବି।
ଗୁଡ଼ଟା ପୁରା ମେଲ୍ଟ ହେବାକୁ ଛାଡ଼ିଦେବି ଟିକେ। ଦେଖନ୍ତୁ, ତାପରେ ଏଠି ମୁଁ ଯେଉଁ ରଖିଥିଲି ତେନ୍ତୁଳି ମଣ୍ଡ, ତାକୁ ଏଠି ଦେଇଦେବି। ତ ତାକୁ ଭଲସେ ପାଗ ହେଲା ପର୍ଯ୍ୟନ୍ତ ମୁଁ ତାକୁ କଣ୍ଟିନ୍ୟୁସଲି ଚଲେଇବି। ତ ଦେଖନ୍ତୁ, ମୋର ପାଗଟା ହେଇଗଲା। ପୁରା ହାର୍ଡ଼ ପାଗ କରିବେନି, ହାର୍ଡ଼ ପାଗ କଲେ ସେଇଟା ଟାଣ ହେଇଯିବ। ତ ମୁଁ ଏଇଟା ଟିକେ ଦେଖନ୍ତୁ, ଯେଉଁ ଭଳିଆ ଟାଇପ୍ର ମୁଁ ପକାଉଛି, ଦେଖନ୍ତୁ କେମିତି ପଡ଼ୁଛି। ତ ସେଇଭଳିଆ ଟାଇପ୍ର ହିଁ ପାଗଟା କରିବେ। ଦେଖନ୍ତୁ, ମୋର ହେଇଗଲା। ଆଉ ମୁଁ ଏଇଠି କୋଳି ଯେତିକି ରଖିଥିଲି ତାକୁ ଏଇଠି ସବୁ ଦେଇଦେବି। ତାକୁ ଭଲ ଭାବରେ ଏପଟ ସେପଟ କରିଦେବି। ଏପଟ ସେପଟ କରିବି। ଦେଖନ୍ତୁ, ଗୁଣ୍ଡ କରି ଯେଉଁ ରଖିଥିଲି ସେ ଗୁଣ୍ଡକୁ ଏଠି ଦେଇଦେବି। ଭଲ ଭାବରେ ମିଶେଇକି ଯେତିକି ଆପଣଙ୍କୁ ଯେଉଁ କ୍ୱାଣ୍ଟିଟି ମୁଁ କହିଥିଲି ସେତିକିରେ ଭଲ ଭାବରେ ମିକ୍ସ କରିଦେବା। ଏମିତି ପୁରା ଏକଦମ ମସଲାଟା ପୁରା ମିକ୍ସ ହେଇଯିବ ତା ସାଙ୍ଗରେ। ଆଉ ଏଇ କୋଳି ଆଚାର ବହୁତ ସହଜ, ଆପଣମାନେ ଘରେ ବି ବନେଇକି ଖାଇବେ ଆଉ ବହୁତ ଟେଷ୍ଟ ବି ଆସିବ। ଆଉ ସବୁବେଳେ ଭାତ ଖାଇଲା ପରେ ଆମକୁ ଟିକେ, ଭାତ ଖାଇଲା ଟାଇମ୍ରେ ଆମକୁ ଟିକେ ସାଧା ଯେଉଁଦିନ ହେଇଥାଏ ତ ଆମକୁ ଟିକେ ଖଟା ମିଠା ନହେଲେ ଖଟା ଏମିତି ଆଚାର ଟିକେ ଦରକାର ହୁଏ। ତ ଇଏ ବହୁତ ବଢ଼ିଆ କୋଳି ଆଚାର। ତ ଭାତ ସାଙ୍ଗରେ ଖାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ ଖାଇବା ପାଇଁ। ଯେତେ ତରକାରୀ ଯାହା ହେଇଥାଉ ନା କାହିଁକି, ଟିକେ ଆଚାର ନହେଲେ ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଦେଖେ, ଯଦି ତେଲ ପୁରା ଥଣ୍ଡା କରିକି ଆଚାର ଦେବେ। ଦେଖନ୍ତୁ, ତେଲଟା ମୋର ଥଣ୍ଡା ହେଇଯାଇଛି। ଆଉ ମୁଁ ତାକୁ ଟିକେ ପଥର ଦେବି, କାହିଁକିନା ୟାକୁ ଟିକେ ଭଲସେ ଗୋଳେଇ ଦେଲେ ଇଏ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଯାଇକି ତେଲଟା ଦେବି। ଏବେ ଦେବିନି, କାହିଁକିନା କୋଳିଟା ଗରମ ଅଛି ଆଉ ଏଇ ମସଲାଟା ବି ଗରମ ଅଛି। ତାକୁ ମୁଁ ଏମିତି ମଝିରେ ମଝିରେ ମୁଁ ଗୋଳେଇ ଦେବି। ଦେଖନ୍ତୁ, ମୋର ହେଇଗଲା। ଆଉ ଏ ଥଣ୍ଡା ହେଇସାରିଲା ପରେ, କୋଳିଟା ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ମୁଁ ଏ ଥଣ୍ଡା ଯେଉଁ ତେଲଟା ରଖିଛି ଥଣ୍ଡା ହେବା ପାଇଁ, ସେ ଆଉ ଟିକେ ବି ଭଲସେ ଥଣ୍ଡା ହେଇଯିବ। ତାପରେ ମୁଁ ଏଠି ଏ ତେଲକୁ ଦେବି। ଦେଖନ୍ତୁ, କୋଳି ଥଣ୍ଡା ହେଇଗଲା, ତ ମୁଁ ଏଠି ତେଲ ଦେଇଦେବି। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ଏଇ କୋଳି ଆପଣ ଘରେ ନିଶ୍ଚିତ ବନାନ୍ତୁ ଆଉ ଜାଣିପାରିବେ ତାର ଟେଷ୍ଟଟା କେମିତି କ'ଣ। ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ କୋଳି ଆଚାର। ଏମିତି ଖାଲି ବରକୋଳି ଖାଇବାକୁ ବି ଇଚ୍ଛା ହୁଏ। ଦେଖିଲେ ବି, ଯଦି କିଏ ଖାଉଥିବ ଦେଖିଲେ ବି ଆମ ପାଟିରୁ ଲାଳ ଗଡ଼େ। ଖଟା ଗୋଟେ ଏମିତି ଜିନିଷ, ଆମେ ଦେଖିଲା କ୍ଷଣି ଆମ ପାଟିରୁ ଲାଳ ଗଡ଼େ, ଆମେ ଖାଉଁ ୟା ନ ଖାଉଁ। ଆଉ ଏଇଟା ତ କରିକି ଭାତ ସାଙ୍ଗରେ ଖାଇବାକୁ ଗଲେ ବହୁତ ବଢ଼ିଆ ଲାଗେ। ଆଉ ତରକାରୀ ବି ଖାଇତେ ଇଚ୍ଛା ହୁଏନି, ଏଇ ଆଚାର ଏମିତି ଖାଇବାକୁ ଭାତ ଭଲ ଲାଗିବ। ଦେଖନ୍ତୁ, ମୋର ହେଇଗଲା କୋଳି ଆଚାର ରେଡ଼ି ହେଇଗଲା। ତ ୟାକୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ କରିକି ରଖିପାରିବେ। ଧର ଏଥର ଆପଣ ବନେଇଛନ୍ତି, ନେକ୍ସଟ ବର୍ଷ ପାଇଁ ଆପଣ ବି ତାକୁ ରଖିକି ଖାଇପାରିବେ ଆଉ ଥରେ କୋଳି ଆଚାର ବନେଇଲା ପର୍ଯ୍ୟନ୍ତ। ଯଦି ଆପଣ ବହୁତ ଗୁଡ଼ିଏ ବି ବନେଇକି ରଖିପାରନ୍ତି, ବହୁତ ଦିନ ପର୍ଯ୍ୟନ୍ତ, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ରହି ବି ପାରିବ ଏ କୋଳି। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା କୋଳି ଆଚାର। ଆଉ ଆପଣଙ୍କୁ ତାର କେମିତି ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ନିଶ୍ଚିତ ଆପଣ ବନେଇବେ, ବନେଇକି ଖାଇକି ନିଶ୍ଚିତ ମୋତେ କମେଣ୍ଟ କରିବେ ଯେ କୋଳି ଆଚାରଟା କେମିତି ହେଇଛି ଆଉ କେମିତି ବନିଛି। ତ ଦେଖନ୍ତୁ, ରେଡ଼ି ହେଇଗଲା ମୋର କୋଳି ଆଚାର।
ଦେଖନ୍ତୁ, କୋଳି ଆଚାରଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ଆଉ ମୁଁ ବି ଦେଖୁଛି, ମୋତେ ବି ବହୁତ ଭଲ ଲାଗୁଛି ଆଉ ବହୁତ ଟେଷ୍ଟ ବି, ଆଉ ତାର ବାସ୍ନା ବି ବହୁତ ଭଲ ଆସୁଛି। ମୁଁ ବି ଟିକେ ଚାଖିଥିଲି, କିନ୍ତୁ ଭଲ ଆସିଛି। ଟିକେ ତାକୁ ଆଉ 2 ମାସ ରହିଲା ପରେ ଆହୁରି ଭଲ ଟେଷ୍ଟ ଆସିବ। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଘଣ୍ଟି ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟି ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଦେଖନ୍ତୁ, କୋଳି ଆଚାର ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚିତ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆପଣମାନେ କୋଳି ଆଚାର କେମିତି ବନାନ୍ତି, ତାହା ବି ସୁଦ୍ଧା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା କୋଳି ଆଚାର। ଆଜିର ମୋର ରେସିପି ଏଇଆ। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।